ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ welcome. Time ହେଇଛି ସକାଳର 6:30। ତ ଆମେ ବାହାରିଲୁ ଏଇଟା ପ୍ୟାକିଂ ସେକିଂ କରିକିରି। କେନ୍କେ ବାହାରିଲେ ବୋଲି ଆପଣମାନେ ଭାବୁଥିବେ, ତ କହିଦେଉଛେ, ଆମେ ବାହାରିଲୁ ସୋନପୁର। ନିନୁ ଆର୍ ମୁଇଁ ଯିମୁ ବସ୍ରେ ସୋନପୁର। ଆଉ ନିନୁ ସେନୁ ବସ୍ରେ ମସ୍ତ ଏନ୍ଜୟ କରବା, ନା ତାର ବାପା ଥିବେ ନା ତାର ମାମା ଥିବେ। ଆମର ରାକ୍ଷୀ ଥାଲି ରେଡ଼ି, ରାକ୍ଷୀ ବି ରେଡ଼ି, ମିଠା ଫୁଲ ସବୁ ୱେଟିଂରେ ଅଛନ୍ ମୋର୍ ଭାଇମାନଙ୍କର ଲାଗି ଆର୍ ନିନୁ ବି ଭାଇମାନଙ୍କର ଲାଗି। ତ ଆଜି ରାକ୍ଷୀ ସେଲିବ୍ରେସନ୍ କର୍ମା। ନିନୁ ତାର ରାକ୍ଷୀ ମାନଙ୍କୁ ଦେଖୁଛି, କେନ୍ତା କେନ୍ତା କି ବାନ୍ଧମି ବୋଲଛି। ମୁଇଁ ବତେଇଦେମି ବେଟା, ବତେଇଦେମି। ହ୍ୟାପି ବେଟା, ହ୍ୟାପି। ର ର ର, ଯିମା ରାକ୍ଷୀ ସାରି ଯିମା ର। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ନିନୁର ଆଜି ଫାର୍ଷ୍ଟ ରାକ୍ଷୀ। ଆଗରୁ ସେ ଛୋଟ ଥିଲା ତ ରାକ୍ଷୀ ସେ ନେବା ହେତି। ତ ଆଜି ପହଲା ରାକ୍ଷୀ ବାନ୍ଧୁଛେ, ତ ପହଲା ଷ୍ଟାର୍ଟ କରୁଛେ ମୋର୍ ବାପାନୁ। ହେଲା।
ଟିକା ଗୋଟେ ପକେଇଦେ।
ଟିକା ଗୋଟେ ଏଥର ଟିକା ଗୋଟେ ନେ ପକେଇ। ନିନୁର ରାକ୍ଷୀ ବନ୍ଧା ସରିଗଲା ଯେନ ତେଣ ପ୍ରକାରେଣ। ତାହାକେ ମିଲିଛେ ବହୁତଟେ ପଇସା। ଆର୍ ସେ ମୋର୍ ପାସ୍କେ ନାଇଁ ଆସ୍ବା, ପଇସା ମୋର୍ ଛଡ଼େଇ ନେଇଯିବେ ବୋଲିକରି। ଦେଖୁନ୍, ଏଇଟା ଗିଫ୍ଟ ମିଲିଛେ। ହଁ, ଚାଲ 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 ଚାଲ। ନିନୁ ଏବେ ତାର ଗୌତମ ଦାକେ ରାକ୍ଷୀ ବାନ୍ଧି ଯାଉଛି ନା ବେଟା? ଗୌତମ ଦାକେ ରାକ୍ଷୀ ବାନ୍ଧବୁ? ହେଁ? ମାମା ରାକ୍ଷୀ ବାନ୍ଧବା, ଏତିକି ବାନ୍ଧବୁ ରେ ବେଟା। ଦେଖୁ ତ ଦିଛୁ, ଦେଖୁ ତ ନୂଆ ସାର୍ଟ କେନ୍ତା ଦିଛୁ, ଦେଖୁ ତ। ତ ଏଇ ଦୁଇ ଜଣ ଇହାଦେ ବାହାରି ଗଲେ ତାର ଅତି ପ୍ରିୟ ଗୌତମ ଦାକେ ରାକ୍ଷୀ ବାନ୍ଧି। ତ ଗୌତମ ଦାର ରାକ୍ଷୀ ବନ୍ଧା ଏବେ ଦେଖମା।
ସବୁ ଆଖି ନେଇଯିବ ବୋଲି ଦେଖ। ସାରି ତୁ କେନା କରସନ୍ କି? ଆରେ ହଁ, ନା କର, ନା କର।
ନା ହଲା, ନା ହଲା, ପଡ଼ିଯିବା।
କର, ହଲା ବାହାରେ କରବା।
ଏଇଟା ଭିଡିଓ ବନା ହଉଛି।
ହଁ।
ରାକ୍ଷୀକେ ଦେଖିକରି, ମିଠାକେ ଦେଖିକରି ନିନୁ ପୁରା ବହୁତ ଏକ୍ସାଇଟେଡ୍। ତାହାକେ ଯେନ୍ଟା ମନା କଲେ ବି ସେ ନାଇଁ ଶୁନବାର୍। ଆଉ କେତେବେଳେ ରାକ୍ଷୀ ବାନ୍ଧମି, କେନ୍ତାକି ରାକ୍ଷୀ ବାନ୍ଧମି ବୋଲି ସେ ପଚରଉଛେ। ତାହାକେ ସବୁ ଟିକେ ଟିକେ ଫାର୍ଷ୍ଟ ଟାଇମ୍ ତ ବତା ହଉଛେ ନେ, ସେକେଣ୍ଡ ଟାଇମ୍ ଆର୍ ବିଲକୁଲ ବତା ନାଇଁ ଲାଗି। ଦେଖିବେ ସେକେଣ୍ଡ ଭିଡ଼ିଓରେ, ମାନେ ନେକ୍ସଟ ଇୟର୍ ଭିଡ଼ିଓରେ ଆମ ନିନୁ ପୁରା ସବୁଥିରେ ପରଫେକ୍ଟ ହେଇଯାଇଥିବା ଏତେବେ।
ଟିକା ଗୋଟେ ମଖେଇ ଦେ।
ଇନ ମଖାବୁ।
ଟିକା ଗୋଟେ ମଖେଇ ଦେ, ଟିକା ଗୋଟେ।
ଇ ସିନ୍ଦୁର ଟିକା ନେ ମଖା।
ମଖା, ଦେଖ। ଦାଦାକେ ମଖା। ହଁ, ଫୁଲ ଗୋଟେ ମଖେଇ ଦେ ଫେର୍।
ଫୁଲ କେନ ମଖାଲ?
କାନେ। ଦେବୀ ହେଟା ଖୋଜି ଦଉଛି। ମିଠା ଗୋଟେ ଖୁଆଇ ଦେ। ଆ କର ବଲ।
ଛୁଆମାନଙ୍କର ରାକ୍ଷୀ ବନ୍ଧା ବହୁତ ଏନ୍ଜୟିଂ ଲାଗ୍ସି। ତ ମୁଇଁ ତ କେବେ ଛୋଟ ବେଳେ ନାଇଁ ବାନ୍ଧୁଥି। ଆଉ ଦେଖୁନ୍ ଆମ ନିନୁ କେନ୍ତା ବାନ୍ଧୁଛେ ଯେ।
ତଲେ ଜୁହାର କର। ହଁ। ଆଉ ପପି ଗୋଟେ ଦେ, ପପି ଗୋଟେ ଦେ, ପପି ଗୋଟେ ଦେ, ପପି ଗୋଟେ ଦେ। ହଁ, ହେଲା। ହେଲା।
ଆରେ ବାହ, ରାକ୍ଷୀ ବନ୍ଧା ତ ପୁରା ବହୁତ ବଢ଼ିଆ ହେଲା। ତ ନିନୁ ଯେହେତୁ ରାକ୍ଷୀ ବାନ୍ଧିଲା, ତାର ଗୌତମ ଦା ବି ତାହାକେ ପ୍ରତିଜ୍ଞା ସ୍ୱରୂପ ତାହାକେ ବି ନିନୁକେ ରାକ୍ଷୀ ବାନ୍ଧିଦେଲେ। ଦୁଇ ଲୋକ ରାକ୍ଷୀ ବନ୍ଧା ପୁରା ମସ୍ତ ଲାଗଲା। ବହେନ ବାନ୍ଧଲା ଭାଇକେ ଆର୍ ଭାଇ ବି ବାନ୍ଧଲା ବହେନକେ। ତ ଦୁହେଁ ଦୁହି ଲୋକକୁ କାଁ କରବେ? ପ୍ରୋଟେକ୍ଟ କରବେ ନାଇଁ? ଇନୁ ନିନୁ କହୁଥିଲା କି ମୁଇଁ ଖାଲି ତମକୁ ରାକ୍ଷୀ ବାନ୍ଧମି କେଁ, ତମେ ମତେ ରାକ୍ଷୀ ନାଇଁ ବାନ୍ଧ ବୋଲି କହୁଥିଲା। ତ ଦାଦା ବି ତାହାକେ ରାକ୍ଷୀ ବାନ୍ଧିଦେଲେ। ନିନୁ ରାକ୍ଷୀ ବାନ୍ଧି ସାରୁଛେ ସମକୁ ଆର୍ କହୁଛି କି ମତେ ଗିଫ୍ଟ ଦିଅ। ତ ଦେଖୁନ୍, ତାହାକେ ତାର ଗୌତମ ଦା ଘରେ କେତେ ସାରା ଗିଫ୍ଟ ଦେଇଛନ୍। ଗିଫ୍ଟରେ ମିଳିଛି ତାହାକେ ଆମର ଚୁଡ଼ା, ମ୍ୟାଗି, ଚିପ୍ସ, ଚୁଡ଼ି, ନେଲ୍ ପଲିସ୍, ଅଲତା, ମେହେନ୍ଦି, ଇ ସବୁ ଦେଖିକରି ନିନୁ ଆମର ପୁରା ନାଚି ପକଉଥିଲା। ତ ଘରକେ ଆସିଲେ ଖୋଲମା ଯେ କେଁ କେଁ ଡ୍ରେସ୍ ଆର୍ କାଣା କାଣା ମିଲିଥିଲା। ଦେଖୁନ୍, ତାର ସବୁଠାରୁ ପ୍ରିୟ ଚୁଡ଼ିକେ ସେ ପିନ୍ଧିଦେବା ଆର୍ ଖାଲି ଚୁଡ଼ି ପିନ୍ଧିକି ନାଚୁଛେ, ଶାଗୁଆ ଶାଗୁଆ ଚୁଡ଼ି ବୋଲିକରି। ଆଉ ତାର୍ ଇ ବଡ଼ମାଟାକୁ ବି ତାହାକେ ବହୁତ ସ୍ନେହରେ ଚୁଡ଼ିକେ ପିନ୍ଧେଇ ଦେସନ୍, ଯେନ୍ଟାକି କେତେବେଲେ ବି ଆମ ନିନୁର କୌଣସି ମେକଅପ୍ରେ କୌଣସି କାଣାରେ ପ୍ରୋବ୍ଲେମ୍ ହେଲା, ତାର୍ ବଡ଼ମା ନିକେ ଯାଏସି, ବଡ଼ମା ମତେ ସଜେଇ ଦିଅ ବୋଲି କହେସି। ଆଜି ନାନୀ ବି କାଁ କରସନ୍, ସଜାବାଲି ସବୁବେଲେ ରେଡ଼ି ଥିସନ୍। ୱାଓ, କେତେ ଜିନିଷ୍! କାଣା କାଣା ଦେଇଛନ୍ ଏ ମେହେନ୍ଦି, ନେଲ୍ ପଲିସ୍, ସାବୁନ, ମିଠା, ଚିପ୍ସ, ମ୍ୟାଗି ସବୁ ଦେଇଛନ୍ ରେ। ଆମ ନିନୁର ସବୁ ଫେଭରେଟ୍। କିଏ ଦେଇଛନ୍ ବେଟା ଏ ସବୁ?
ଗୌତମ ଘର ବୁଝିଲେ।
କିଏ? ଗୌତମ ଦା ଦେଇଛନ୍। ହ୍ୟାପି ବେଟା, ହ୍ୟାପି। ଏ ବା, ତାର ତ ବାରିବାର ଉସ୍ତାଦ ନି। ୱାଓ, ସମ୍ବଲପୁରୀ ଫ୍ରକ୍ ଫିର୍ ଦେଖୁଁ। ଏ ବା, ଡ୍ରେସ୍ ଟେ ରେ।
ଏ ଦେଖ ରେ।
ଏ ବାପରେ!
ଦେଖ ଦେଖ।
ଦେଖ ରେ ବେଟା, ସମ୍ବଲପୁରୀ ଡ୍ରେସ୍ ଦେ।
ଆରେ ଆରେ ରେ।
ଏ ବା ଚୁଡ଼ିଦାର ରେ ବେଟା। ତ ନିନୁକେ ଗିଫ୍ଟରେ ମିଲିଛେ ସମ୍ବଲପୁରୀ ପଟିଆଲା ସୁଟ୍। ଏତେ ସାରା ଗିଫ୍ଟ ଦେଖିକରି ଆମ ନିନୁ ପୁରା ହ୍ୟାପି ହ୍ୟାପି। ନିନୁ ଆର୍ ମୋର୍ ବେଗ୍ ପୁରା ରେଡି ହେଇଗଲା ଆର୍ ଆମେ ଯାଉଛୁଁ ନିନୁର ମାସି ଘରକେ। ମୋ ନିନୁ ଶୁନମା ଆଜକା ଆମେ କେନକେ ଯାଉଛୁ? କେନକେ ଯାଉଛୁ ବେଟା ଆମେ?
ସୋନପୁର।
ସୋନପୁର। ସୋନପୁର ନେ କିଏ ଅଛନ୍?
ମଶା।
ମଶା ଅଛନ୍ ନେ? ହଁ, ଭେରି ଗୁଡ୍। ଆମେ କେନ୍ତେ ଯିମା ବେଟା? କେନ୍ତେ ନା ରୋଡ ବେଟା, କେନ୍ତେ ଯିମା? ବସ୍ ଥୁ ଯିମୁ। ତ ନିନୁ ଆର୍ ମୁଇଁ ଖାଲି ଏକଲା ବସ୍ ଥି ଯିମୁ। ଆଉ ବସ୍ର ସଫର କେନ୍ତା କେନ୍ତା ହଉଛେ ମୁଇଁ ଆପଣଙ୍କୁ ବତଉଛେଁ। ଆମ ନିନୁ ସାଙ୍ଗେ ଆଜ୍ କେହି ନାଇଁନ କି ମୋର୍ ସାଙ୍ଗେ ବି ଆଉ କେହି ନାଇଁନ। ନିନୁ ଆମେ ପୁରା ଧୁମ୍ ବହୁତ ମଜା କର୍ମୁ। କେନ୍ତା କର୍ମୁ ଆମେ ବେଟା?
ବହୁତ ମଜା।
ବହୁତ ମଜା କର୍ମୁ। ଆମ ନିନୁ ପୁରା ଫୁଲ୍ ଗେଟଅପ୍ ରେଡି ହେଇଗଲାନ। ତାର ଚୁଡ଼ି, ପ୍ୟାଣ୍ଟ, ସାର୍ଟ ସବୁ ପିନ୍ଧିକରି। ଓକେ। ତ ନିନୁକେ ଧରିକରି ସୋନପୁର ଜର୍ଣ୍ଣିଟା କେନ୍ତା ହଉଛି ଯେ ଭିଡ଼ିଓରେ ରହୁନ୍, ଦେଖମା କେନ୍ତା କେନ୍ତା ଲାଗୁଛି। ଆଉ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖ ଚ୍ୟାନେଲ୍କେ ଯାଇକରି କାଁ କରିବେ ବେଟା ଆମର ଚ୍ୟାନେଲ୍କେ?
ଲାଇକ୍ କର, କମେଣ୍ଟ କର, ସେୟାର କର।
Thank you.
Thank you.
ତ ଆମେ ସୋନପୁର ଯିବାର ଆଗରୁ ତାର ପିୟୁଷ ଦାଦା ତାହାକେ ରାକ୍ଷୀ ବନ୍ଧେଇ ହେବାର୍କେ ରେଡ଼ି ହେଇକରି ପଲେଇ ଆସିଛେ। ତ ଇଟା ହଉଛେ ଆମର ନିନୁର ସାଇକେଲ ବାଲା ଦାଦା, ଯେନ୍ଟାକି ସବୁଦିନ କାଁ କରସି ପିୟୁଷ ଆସିକରି ଡାଲାରେ ବୁଲାସି। ଆଉ ଦେଖୁନ୍ ନିନୁ ଆର୍ ପିୟୁଷର ଦୁଇ ଲୋକର ବଣ୍ଡିଙ୍ଗ ଅଫ୍ ଲଭ୍। ଟିକା ମକେ ଦେ ଟିକା। ହଁ, ତାପରେ ଫୁଲ ଗୋଟେ ଦେଇଦେ କାନେ। ହେଲା ଆଉ ହେଲା। ତାପରେ ରାକ୍ଷୀ ଗୋଟେ ବାନ୍ଧି ଦେ। ଦଉଛେ। ଦୁଇ ହାତେ ଧରସନ୍, ଦୁଇ ହାତେ। ବା। ୱାଓ। ହଁ, ମୁଇଁ ଅଧା ବାନ୍ଧିଦେବି। ଜୁହାର କର। ସବୁଦିନ ବୁଲା ବାବା। ହଁ, ହେଲା ରେ, ହଁ। ରାକ୍ଷୀ ବନ୍ଧା କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରି ସିଓର ବତାବେ। ଆଜି ହଉଛେ ନିନୁର ଫାର୍ଷ୍ଟ ରାକ୍ଷୀ ବନ୍ଧା, ଯେନ୍ଟାକି ତାର ଗୌତମ ଦାକେ ବାନ୍ଧିଛେ, ମୋର୍ ବାପାକେ ବାନ୍ଧିଛେ, ତାର ପିୟୁଷ ଦାକେ ବାନ୍ଧିଛେ। ବାକି ଟିକେ ବଢ଼ିଆ ଜାନଲାନ, ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ହେବା। ତ ଆପଣମାନେ ଆମର ଭିଡ଼ିଓରେ ଦେଖୁନ୍ ଆଉ ନେକ୍ସଟ ଟାଇମ୍ ତ କମେଣ୍ଟ କରୁନ୍ ଯେ ଇଥର କେନ୍ତା ହେଇଛେ ଆର୍ ଆର ଥର କେନ୍ତା ହେଲା ଯେ। ନିନୁ ଆର୍ ମୁଇଁ ବସ୍କେ ଟାକିଛୁଁ ନା ବେଟା, ବସ୍ କେତେବେଲେ ଆଇବା ଯେ ଆମେ ଗାଁ ଯିମୁ ବୋଲିକିରି। କେନୁ ଅଛୁ ବେଟା? ହନୁମାନ ମନ୍ଦିର ନାଇଁ? ଆମର କାହ୍ନା ଘାଇ ଝୁଲେଇ ସାରିଲୁନ ନାଇଁ? ବସ୍ ଆସିଲେ ଆମେ ବି ଜଲ୍ଦି ଯିମା ନାଇଁ? କେନ୍ତା ଲାଗୁଛି ବେଟା ବସ୍ ଥି? କେନ୍ତା ଲାଗୁଛି? ପବନ ଦଉଛି? ଭଲ ଲାଗୁଛି? ଏଟା ଆମର ସାରସମାଲର ଗୋଟେ ଭଉଣୀଟେ।
ହାଇ, ହ୍ୟାଲୋ।
ଆଗରେ କରୁଛୁ ବେଟା। ଆମେ କେହି ଯାଉଛୁ କି? ହେଁ? କେହି ଯାଉଛୁ ବେଟା? ସୋନପୁର। ସୋନପୁର କିଏ ଅଛନ୍? ମାସି ଅଛନ୍। ହଁ, ଜଲ୍ଦି ଜଲ୍ଦି ଯିମା ନାଇଁ? ବସ୍ର ସଫର ଷ୍ଟାର୍ଟ ହେଇଗଲା ମାନେ ନିନୁର ଖାନା ବି ଷ୍ଟାର୍ଟ ହେଇଗଲା। ବସି ବସି ସେ ବିଚରି କରବା କାଣା, ତ ଆରମ୍ଭ କଲା ତାର କେଲା ଖାଇବାର ଠାନୁ। ତ କେଲାକେ ନିନୁ ପୁରା ଗପ୍ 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 ଖାଇ ଦଉଥିଲା, ଯେନ୍ଟାକି ଭୁକେ ହଉଥିଲା। ନାଇଁ ନାଇଁ, ଭୁକେ ନାଇଁ ହଉଥି, ବାକି ତାହାକେ ବସି ବସି ସେ ବୋର୍ ହେଇଯାଉଥିଲା, ତ ସେଥିଲାଗି ସେ କେଲା ଖାଉଥିଲା। କାଣା ଦେଖୁଛ ବେଟା?
ପାହାଡ଼।
ପାହାଡ଼।
ଦେଖ ପାହାଡ଼।
ହଁ।
ଆଗେ ପାହାଡ଼।
ଆଗେ ପାହାଡ଼।
ତାଲି ମାର।
ତାଲି ମାର।
ସେ ବସ୍।
ସେ ବସ୍।
ସେ ଗୋଟେ ବସ୍।
ହଁ। ପାହାଡ଼ ଦେଖୁଛ ନା ବେଟା?
ଦେଖ, ଦେଖ, ଦେଖ।
ତ ଇଟା ହଉଛେ ମୋର୍ ଏକ୍ସ ଷ୍ଟୁଡେଣ୍ଟ ଲିପ୍ସା, ଯାହାକେ ମୁଇଁ ପଢ଼ଉଥିଲି। ତ ସେଟାକେ ବି ଆମେ ବସ୍ରେ ଭେଟି ପକାଲୁ। ସେ ଯାଉଥିଲା ସୋନପୁର ରାକ୍ଷୀ ବାନ୍ଧି। ତ ମତେ ବସ୍ରେ ବହୁତ ଡର ଲାଗୁଥିଲା କି ନିନୁ କାନ୍ଦଲେ କେନ୍ତା କର୍ମି, ନିନୁ ଯଦି ବସ୍ ନାଇଁ ରହେଲା ଚାଲମେଲା କେନ୍ତା କର୍ମି ବୋଲି ଭାବୁଥିଲି। କିନ୍ତୁ ସବୁ କିଛି ଏନ୍ତା କିଛି ନାଇଁ ହୁଏ। ନିନୁ ପୁରା ମସ୍ତ ଏନ୍ଜୟ କରୁଥିଲା, କାରଣ ନିନୁର ଫାର୍ଷ୍ଟ ଟାଇମ୍ ବସ୍ ଏନି। ସେ ବସ୍ କାଣେ ଆଗରୁ ସେ ନାଇଁ ଜାଣିତି, ଆଉ ଆଜି ପହେଲା ବସ୍ରେ ବସିକରି ପୁରା ସେ ମସ୍ତ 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 ଏନ୍ଜୟ କରୁଥିଲା। ତ ଏନ୍ତା ହିସାବେ ଆମେ ପହଞ୍ଚିଗଲୁ ବିନକା ବସ୍ ଷ୍ଟାଣ୍ଡକେ। ମତେ ଆଜ୍ଞା ବାରମ୍ବାର ଫୋନ୍ କରୁଥାନ୍, ନିନୁ କେନ୍ତା କରୁଛି, କାନ୍ଦୁଛି କେଁ, ଖେମି ବୋଲଛି କେଁ ବୋଲିକରି। ବାକି ମୁଇଁ ବିନକା ବସ୍ ଷ୍ଟାଣ୍ଡ ଉତରିକରି ନିନୁ ଲାଗି କାନ୍ଦବାର ବ୍ୟବସ୍ଥା ପୁରା ବନ୍ଦ କରିଦେଲି। ତାର୍ ଲାଗି ଆଣିଲି ଫ୍ରୁଟି, ଆଇସ୍କ୍ରିମ୍ ଆର୍ ଚିପ୍ସ। ଆର୍ କାନ୍ଦବା କାଣା? ବସ୍ ଅଟକି ଦେଲା କି ଏନ୍ତା ଗରମ ହଉଛେ ଯେ ନାଇଁ ଲାଗୁଥି ବର୍ଷା ମାସେ କି ଖରା ମାସେ, ଜାନି ହିଁ ନାଇଁ ହଉଥି। ଦେଖୁନ୍ ଆମର ଆଇସ୍କ୍ରିମ୍ ଲଭର କେନ୍ତା ଆଇସ୍କ୍ରିମ୍ କେ ଏନ୍ଜୟ କରୁଛେ ଯେ।
କେନ୍ତା ଲାଗୁଛି? ଟେଷ୍ଟି। Thank you ମା ବଲ।
Thank you ମା।
Welcome ବେଟା। ତୋଲେ ଆଇସ୍କ୍ରିମ୍ ଘିନିଦେଲି କି ନି? ମା କଥା ମାନଲେ ସବୁ ଘିନି ଦେସନ୍, ମା କଥା ନାଇଁ ମାନଲେ ଖାଲି କାଣା ଦେସନ୍ କି? ମା କଥା ନାଇଁ ମାନଲେ କାଣା ଦେସନ୍?
ବିସ୍କୁଟ।
ବିସ୍କୁଟ ଦେସନ୍। ଆର୍ ମା କଥା ମାନଲେ ଆଇସ୍କ୍ରିମ୍ ଦେସନ୍। ମା କଥା ନାଇଁ ମାନଲେ ମାଡ଼ ଦେସନ୍, ମାଡ଼। କେନୁ ମାଡ଼ ଦେସନ୍ କି ମା?
ଗାଲେ।
ଗାଲେ।
କଥା ଶୁନିକରି ସତେ ଯେନ୍ତା ଲୋକ୍ କହିବେ, ବାପରେ, ତାର୍ ମା ସତେ ଗାଲେ ପିଟ୍ସି ବୋଲୁଥିଲେ। ନାଇଁ ନାଇଁ, ମୁଇଁ ନିନୁକେ କେଭେ ନାଇଁ ପିଟେ, ବାକି ସଚ୍ କହି ଦଉଛି ନିନୁ।
ବୁଢ଼ୀ ମା ଅଚଲ କେ।
ଇନୁ ଦେଖୁନ୍, ଗାଡ଼ି ପୁରା ଅଚଲ ଅଚଲ, ମାନେ ତାଙ୍କର ଟାୟାରରେ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ନିନୁ ବୋଲୁଥିଲା, ବସ୍ ପୁରା ଅଚଲ ହେଇଗଲା ମା, ଆମେ କେନ୍ଥି ଯିମା, ଏରୋପ୍ଲେନ୍ ଡାଖ ମା, ଆମେ ଏରୋପ୍ଲେନ୍ ଥି ଯିମା ବୋଲୁଥିଲା। ବାକି ବହୁତ ଜଲ୍ଦି ସେମାନେ ତାଙ୍କର ଟାୟାରକେ ଠିକ୍ ବି କରିଦେଲେ। ତ ଆମର ସଫର ଫିର୍ ସେ ଷ୍ଟାର୍ଟ ହେଇଗଲା। ଖାନା ପିନା ସରିଲା କି ବସ୍ ଚାଲିଲା, ପବନ ଦେଲା କି ନିନୁ ଆମର ପୁରା ଆରାମସେ ଶୋଇ ପଡ଼ିଲା। ନିନୁ ଶୋଇ ପଡ଼ିଲା ପରେ ମୁଇଁ ପରେ ଶୋଇ ପଡ଼ିଥିଲି। ନାଇଁ ଶୋଇ ପଡ଼ିଥିଲେ ଭିଡ଼ିଓରେ ଏତା କେନ୍ତା କରି। ତ ଏଇଟା ମୋ ଷ୍ଟୁଡେଣ୍ଟ ଲିପ୍ସା ପରେ ଭିଡ଼ିଓ କରି ପକେଇছে, ଦେଖୁନ୍।
ଆମେ ଯିମା ସୋନପୁର ହେଲା ଏଇଟା। ଆମେ ଫାଇନାଲି ପହଞ୍ଚି ଗଲୁ ସୋନପୁର ବ୍ଲକ ଛକ। ଏନୁ ମଉସା ନେଇ ଆବେ ଆମକୁ, ତାପରେ ଆମେ ମାଉସୀ ଘରକେ ଯିବୁ ନା ବେଟା? ହେଁ, ଘରକେ ଯିମା ତ? ହଁ ବେଟା, ଘରକେ ଯିମା। ମାଉସୀ ଘରକେ ଯିମା। ଆଉଛନ୍ ମଉସା ନେଇଯି।
ତ ଆମର ଅପେକ୍ଷାର ଅନ୍ତ ହେଇଗଲା। ନିନୁର ମଉସା ଆମକୁ ନେଇ ପଲିଗଲେ। ତାପରେ ମୁଇଁ ଘରକେ ପହଞ୍ଚି କରି ଟିକେ ଫ୍ରେଶ୍ ହେଇକରି ମୁଇଁ ବି ରାକ୍ଷୀ ବାନ୍ଧିଦେଲି ଆମର୍ ଅବିନାଶ ଭାଇକେ, ତାମାନେ ଆମର୍ ଅତି ପ୍ରିୟ ଟିଙ୍କୁ ଭାଇକେ। ସଙ୍ଗୀତାକେ ମୁଇଁ ରାକ୍ଷୀ ବାନ୍ଧସି, ତ ତାର ହଜବେଣ୍ଡକେ ବି ମୁଇଁ ରାକ୍ଷୀ ବାନ୍ଧିଦେଲି ସେଠାରେ। ଆପଣମାନେ ଭାବୁଥିବେ ସଙ୍ଗୀତାର ହଜବେଣ୍ଡ କେନ୍ତା ରାକ୍ଷୀ ବାନ୍ଧୁଛି ବୋଲିକିରି। ତ ସଙ୍ଗୀତା ଯେହେତୁ ମୋର୍ ବୁହେନ୍, ଇଏ ବି ମୋର୍ ଭାଇ। ତ ଏବେ ରାକ୍ଷୀ ବାନ୍ଧମା ଆମର୍ କ୍ୟୁଟି ପାଏ ପୁଚୁ ପୁଚୁ ସଙ୍ଗୀତା ବହେନକେ।
ପ୍ଲିଜ୍ ମତେ ଦିଅ, ପ୍ଲିଜ୍।
ଆମ ସଙ୍ଗୀତାର ଫେଭରେଟ୍ କାଲା ଜାମୁନ, ସେଥିର୍ଲାଗି ମୁଇଁ ତାର୍ ଲାଗି କାଲା ଜାମୁନ ହିଁ ନେଇଥିଲି। ତ ଏଥି କେନ୍ ମୋଟା ହେବା କାଲା ଜାମୁନ ଖାଇକରି। ତ ଏବେ ଟାଇମ୍ ଆସିଗଲା ଗିଫ୍ଟ ଦେବାରଟା। ଛୋଟମାନଙ୍କନୁ ଅବଶ୍ୟ ଗିଫ୍ଟ ନାଇଁ ନେବାର କଥା। ତ ଏଇ ଗିଫ୍ଟଟା ସଙ୍ଗୀତା ନାଇଁ ଦେଇ, ଆମ ଟିଙ୍କୁ ଭାଇ ଦେଇଛନ୍। ନାଇସ୍ କୁର୍ତ୍ତି। Thank you Tinku ଭାଇ।
ପକା ନା ପକା, ହେଡ଼େ ନା ପକା। ନାଇଁ ପକା ହେଡ଼େ। ହେଁ? ନାଇଁ ବେଟା, ଗାଲି ଦେବି ଇନୁ, ନା ପକେଇଦେଲେ ଗାଲି ନା ଦିଅନ୍। କାଣା କି ରଖିଛନ୍ ସେମାନେ, ଆଉ ପକେଇଦେମା ଯେ। ଭଲ ଲାଗୁଛି ବେଟା ଉପର? ୱାଓ, ବ୍ୟୁଟିଫୁଲ ଦିଶୁଛି ପୁରା। ମେଘ ମାନେ କେନ୍ତା ବଢ଼ିଆ ଦିଶୁଛନ୍ ଦେଖ ରେ ବେଟା। ବ୍ଲାକ୍ ବ୍ଲାକ୍ ହେଇଛନ୍ ନାଇଁ? ବର୍ଷା ହେବା ନାଇଁ ବେଟା? କେନା ଖୁଲମା ବେଟା? ହେଟା ନାଇଁ ଫିକନ୍। ମାସି କୋନୁ କେନ୍ତା ଲାଗୁଛେ? ହଁ, ଫିକିଦେମା, ଫିକିଦେମା। ତାର୍ ମାସି ଘରକେ ଆସିଲା ପରେ ନିନୁ ପୁରା ମସ୍ତ ଖେଲୁଛେ, କାହାକୁ ପୁରା ଅକଲିଆ ନା ଦେଖବା ସେ ପୁରା।
ସୋନପୁରରେ କାଣା କାଣା ହେଲା ସବୁ ତ ଗୋଟିଏ ଭିଡ଼ିଓରେ ଦେଇ ନାଇଁ ହୁଏ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ମୁଇଁ ଗୋଟେ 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 କରି ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚାତିଲ୍ ଯିମି। ତ ଦେଖୁନ୍ ଆମର୍ ସୋନପୁର ସିରିଜ୍। ଇ ରାକ୍ଷୀକେ ଦେଖି ମତେ ସୋର୍ ଲାଗୁଥିଲା, କରୀନା କପୁର ଗୋଟେ ଫିଲ୍ମଟେ ଅଛେ, ସେଥିରେ ସେ ଡକ୍ଟର ହେଇଥିସି ଆଉ ଅପରେସନ୍ କରସି, ଏନ୍ତାଟା ଗୋଟେ ତାର ପେଟ୍ ଭିତରେ ପେସେଣ୍ଟ ରହିଆସି, ଫେର୍ ତାହାକେ ଅପରେସନ୍ କରିବାକୁ ପଡ଼୍ସି। ବହୁତ ମଜା ଲାଗୁଥିଲା।
2 ଦିନ ଏଇଟା ସୋନପୁରର ମୌସମ ଏନ୍ଜୟ କର୍ମା।
ଆର୍ ନିନୁ ବି ମୋର୍ ସାଙ୍ଗେ ରହେବା ଏଇଟା। ବସ୍ରେ ଆସିଲା ବେଳେ ତ ବହୁତ ଡର ଲାଗୁଥିଲା, କେନ୍ତା କରି ନେମି, କାଣା ଅସୁବିଧା କରବା, ନିନୁ କାନ୍ଦବା ବୋଲିକିରି। ବାକି ନିନୁକେ ବି ଧନ୍ୟବାଦ, ଭଗବାନଙ୍କୁ ବି ଧନ୍ୟବାଦ, ପୁରା ବହୁତ ବଢ଼ିଆ ସେଫଲି ଆମେ ସୋନପୁରକେ ପହଞ୍ଚି ଗଲୁ। ଆମେ 9:30କେ ବସ୍ ବସଲୁ, ବାକି ପହଞ୍ଚିଲୁ ସୋନପୁରକେ 12 ବଜେ। ହେତ୍କି ବେଲେ ନିନୁ ପୁରା କନ୍ଦା ବୁଆ କିଛି ନାଇଁ କରି, ବାକି କାଣା କରୁଥିଲା, ବସ୍ରେ ରାସ୍ତା ସାରା ଖାଲି chips, ice cream, cold drinks ତାର ଖାଲି ଖାନା ଚାଲିଥାଏ। ତ ସେ ପୁରା ମସ୍ତ ବାହାରିଗଲା ରକତ ଦେଖମା ତ। ଆଉ ନିନୁର ଆଜି ଫାର୍ଷ୍ଟ ଟାଇମ୍ ବସ୍ରେ ବି ସଫର କରିଛି ସେ ଆଜିକା। ନିନୁ ନୁ ଜାନ୍ମା ବସ୍ରେ ଆସ୍ମି କେନ୍ତା ଲାଗଲା। କେନ୍ତା ଲାଗଲା ବେଟା ବସ୍ରେ?
ଭଲ।
ଭଲ୍ ଲାଗଲା। କେନ୍ ବସ୍ରେ ଆସିଲା ଆମେ କି?
ବୁଢ଼ୀମା ବସ୍।
ବୁଢ଼ୀମା ବସ୍। ରାସ୍ତା ସାରା କାଣା କାଣା ଖାଇଲୁ? କାଣା ଖାଇଲୁ କି?
ପିଜ୍ଜା।
ପିଜ୍ଜା। ଓ ସତେ?
ବାବା।
ହଁ।
ବାବା।
ହଁ, ବସ୍ରେ ବଢ଼ିଆ ଲାଗୁଛି ନା? ଏଥର ସବୁଦିନ ବସ୍ରେ ଆସ୍ମା, ହଁ ବେଟା?
ହଁ।
ତ ଏନା ଥିଲା ଆଜିର ଦିନଟା। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ନିନୁର ବସ୍ ସଫର କେନ୍ତା ଲାଗଲା, ନିନୁ ରାକ୍ଷୀ ବନ୍ଧା କେନ୍ତା ଲାଗଲା। ଆଉ ଆମେ ବହୁତ ଜଲ୍ଦି ଭେଟ ହେମା ଫିର୍ ନୂଆ ଗୋଟେ ଭିଡ଼ିଓରେ। ସେଥିର୍ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ଇଭିନିଂ।